ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 7 ତାରିଖ ଅଛି, ରବିବାର ଅଛି, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଆଜି ଅଛି। ମେଷ ରାଶିର ଆଜି ଘାତବାର ଅଛି। ଯଦି ଆଜି ଦିନରେ ରାହୁକାଳ ଦେଖିବା, ଦିନ 4ଟା 49ରୁ ସନ୍ଧ୍ୟା 6ଟା 28 ଭିତରେ ରାହୁକାଳ ଅଛି। ଶୁଭ କର୍ମ କହିଲେ ଆଜି ଅତି ସୁନ୍ଦର ଦିନ। ଆଜି ହେଉଛି ରବିବାରକୁ ପୁଷ୍ୟା ନକ୍ଷତ୍ର, ରବି ପୁଷ୍ୟା ଯୋଗ ଅଛି, କେତେ ବଢ଼ିଆ। ଆଉ ଆଜି କ'ଣ ଦିନଟା ଭାବିଲେ ଟିକେ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଅଛି, ତା ସାଙ୍ଗରେ ଦ୍ୱିତୀୟା ତିଥି ଅଛି। ଛୋଟିଆ ପିଲାକୁ ପଚାରିଲେ ବି କହିବ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା, ଆରେ ଆଜି ପରା ହେଉଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। କହିଲେ ରଥଯାତ୍ରାରେ କ'ଣ ହବ? ଦର୍ଶକ ବନ୍ଧୁ, ରଥରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଜ୍ଞା କ'ଣ ହୁଏ? ଶାସ୍ତ୍ରରେ ଲେଖା ଅଛି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ଯଦି ଶ୍ରୀ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରାଯାଉଛି, ତାହେଲେ ଜୀବନରେ ମୋକ୍ଷ ମିଳିବ, ପୁନର୍ଜନ୍ମ ଏଇ ଯେଉଁ ସଂସାରର ଚକ୍ର ବ୍ୟୂହ, ଇଏ ସଂସାରର ଋତୁଚକ୍ର ଭିତରେ ଆଉ ନ ପଡ଼ି ମୋକ୍ଷ ପ୍ରାପ୍ତି କରିବା ପାଇଁ। ସେଇଥିପାଇଁ ଆଜି ଆଜ୍ଞା ଏଇ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଏ ବର୍ଷ ଦେଖନ୍ତୁ କେତେ ବଢ଼ିଆ କଥା, ନବଯୌବନ ଦର୍ଶନ ଆଜି, ନେତ୍ର ଉତ୍ସବ ଆଜି। ଏଇ ଯେଉଁ ନବଯୌବନ ଦର୍ଶନ କରିଦେଲା ପରେ ଆଜ୍ଞା ପୁରା ପୁଣ୍ୟ ପ୍ରାପ୍ତି ହୁଏ। ସେଇଥିପାଇଁ ଲୋକମାନେ ଛୁଟି ଯାଇଥାନ୍ତି ଏକରେ ନବଯୌବନ ଦର୍ଶନ କରିବା ପାଇଁ, ଦୁଇରେ ରଥଯାତ୍ରା। ଏଥର ଦୁଇଟା ଯାକ ମିଶିକରି ଗୋଟେ ଦିନରେ ପଡ଼ିଯାଇଛି, ବହୁତ ବଢ଼ିଆ। ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି ମହାପ୍ରଭୁ ଏଇ ରଥଯାତ୍ରା ପାଇଁ ଶ୍ରୀମନ୍ଦିରରୁ ଦୁଇଥର ବାହାରକୁ ବାହାରନ୍ତି। ଗୋଟେ ହେଉଛି ସ୍ନାନ ପୂର୍ଣ୍ଣିମା, ସ୍ନାନ ବେଦୀକି ବାହାରନ୍ତି, ଆଉ ଗୋଟିଏ ଥର ଇଏ ରଥଯାତ୍ରାରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଆଜି ଦିନରେ ଯେଉଁଠି ଦେଖିବେ ଆପଣ, ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଟିଭିରେ ଦେଖନ୍ତୁ, ଆମ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖନ୍ତୁ, ଆପଣ ଆଜି ଭଗବାନଙ୍କର ପୁରା ସବୁ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ସବୁଦିନ ଦେଖୁଛନ୍ତି, କିନ୍ତୁ ଆଜି ଟିକେ ଅଲୌକିକ ଧାରାରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ତିନି ରଥରେ ଭାଇ ଭଉଣୀକି ସାଙ୍ଗରେ ନେଇ ମହାପ୍ରଭୁ ନନ୍ଦୀ ଘୋଷ, ଦେବଦଳନ, ତାଳ ଧ୍ୱଜ, ତିନି ରଥରେ ଭାଇ ଭଉଣୀ ପୁରା ବଡ଼ଦାଣ୍ଡରେ 3 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବେ। ଆଜି ମାଉସୀ ମା ଘରକୁ ଯିବେ। ମାଉସୀ ମା ଘରକୁ ଯାଇ ସେଠି ପୁଣି ଦଶମୀ ପର୍ଯ୍ୟନ୍ତ ରହି ଭଗବାନ ଫେରିବେ। ଏ ଯେଉଁ ଯାତ୍ରା ଭକ୍ତଙ୍କ ପାଇଁ, ଭକ୍ତଙ୍କ ସହିତ ମିଶିବା ପାଇଁ। କହିଲେ କେଡ଼େ କେଡ଼େ ଚକାଚକା ଆଖିରେ ମୁଁ ଅପଲକ ନୟନରେ ତୁମକୁ ଚାହିଁଛି। ଭକ୍ତ ଆସେ ମୋତେ ଦେଖିବା ପାଇଁ, କିନ୍ତୁ ଏମିତି ଦିନ ଗୁଣ୍ଡିଚା ଯେଉଁଦିନ ମୁଁ ଯାଏ ଭକ୍ତକୁ ଦେଖା ହେବା ପାଇଁ, ରେ ଭକ୍ତ ତୁମର ଆଉ ମୋର ମିଳନ ପାଇଁ। କାହିଁକି ନା ଇଏ ସାରା ଜଗତରେ ହର୍ତ୍ତା କର୍ତ୍ତା ଦୈବ ବିଧାତା ତ ସେଇ କାଳିଆ, ସେଇ କାଳିଆ ସାଆନ୍ତ, ସିଏ ତାଙ୍କରି ଲୀଳାରେ ସମସ୍ତଙ୍କୁ ଟାଣି ନେଇଯାଆନ୍ତି। ଏ ସାରା ସଚରାଚର ଜଗତର ସିଏ ହେଉଛନ୍ତି ମାଲିକ। ତେଣୁ ଆଜି ଅତି ସୁନ୍ଦର ଦିନରେ ଆମେ ସମସ୍ତେ ଯିବା ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦେଖିବା, ଇଏ ଚର୍ମ ନେତ୍ରକୁ ଆମେ ପବିତ୍ର କରିବା। ଅତି ସୁନ୍ଦର କଥାରୁ ଆଜି ସକାଳକୁ ଆଉ ଟିକେ ବଢ଼ିଆ କରିବା ପାଇଁ, ଆଉ ଟିକେ ଭକ୍ତିପୂତ କରିବା ପାଇଁ ଯିଏ ରହିଛନ୍ତି ଆମର ସ୍ୱର ସେବିକା, ଯାହା ଜୀବନର ପ୍ରଥମରୁ ଯିଏ ଭଗବାନଙ୍କୁ ସମର୍ପିତ କରିଦେଇଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କ କଣ୍ଠରୁ ଏଇ ସୁନ୍ଦର ସୁନ୍ଦର କାଳିଆ ଭଜନକୁ।